ସରିଲା ଦଶହରା। ରାବଣ ପୋଡ଼ି କାର୍ଯ୍ୟକ୍ରମରୁ ଏବର୍ଷର ଦଶହରା ସମାପ୍ତ ହୋଇଛି। କାଲି ରାତି 11ଟା ସମୟରେ ବଲାଙ୍ଗିର ସହରର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶହରା ପର୍ବର ଶେଷ ଦିନ ହୋଇଥିବାରୁ ମାଙ୍କ ଦର୍ଶନ କରିବାକୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିଭଳି ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାମଙ୍କ ହାତରେ ରାବଣ ବଦ୍ଧ ହେବା ପରେ ତିଆରି କରାଯାଇଥିବା ବିରାଟ ପ୍ରତିମୂର୍ତ୍ତିକୁ ଜଳାଯାଇଥିଲା। ରାବଣ ପୋଡ଼ି ଦେଖିବାକୁ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଜମିଥିଲା। 10 ଦିନ ଧରି ମା ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇବା ପରେ ବିଜୟା ଦଶମୀ ଦିନ ବିଦାୟ ନେଇଛନ୍ତି। ମାଙ୍କୁ ମେଲାଣି ଦେଇ ଆସନ୍ତା ବର୍ଷ ଏହିଭଳି ହର୍ଷ ଉଲ୍ଲାସରେ ପୁଣି ମାଙ୍କ ସ୍ୱାଗତ କରିବେ ବୋଲି ଭକ୍ତମାନେ ଆଶା ବାନ୍ଧିଛନ୍ତି।
ଆଜି ଦଶହରା ତ ସରିଯାଇଛି। ବର୍ତ୍ତମାନ ଆଜି ରାବଣ ପୋଡ଼ି ପର୍ବ ଆମ ବଲାଙ୍ଗୀର ସହରରେ ପାଳନ କରାଯାଉଛି। ଲୋକମାନେ ହର୍ଷ ଉଲ୍ଲାସ ସହ ପାଳନ କରୁଛନ୍ତି। ଆଉ ଦୁଇଟା ଜାଗାରେ ସ୍ପେସିଫିକ୍ ଆମର ପ୍ୟାଲେସ୍ ଲାଇନ୍ ଆଉ ରୁଗୁଡ଼ିପଡ଼ାରେ ରାବଣ ପୋଡ଼ି ହେଉଛି। ଜନସମାଗମ ବହୁତ ପ୍ରବଳ ଅଛି ଆଉ ଆମେ ସେ ଅନୁସାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିଛୁ। ବିଭିନ୍ନ ଜାଗାରେ ବଡ଼ ଗାଡ଼ିର ରେଷ୍ଟ୍ରିକ୍ସନ୍ କରାଯାଇଛି, ଫୋର୍ ହ୍ୱିଲର ରେଷ୍ଟ୍ରିକ୍ସନ୍ କରାଯାଇଛି ଆଉ ଟୁ ହ୍ୱିଲରରେ ଓନ୍ଲି ଯିବା ଆସିବା କରୁଛନ୍ତି। ଗ୍ୟାଦରିଂ ଅଧିକ ଅଛି। ଆମେ ପୋଲିସ ଫୋର୍ସ ମୁତୟନ କରିଛୁ, ବାରିକେଡ଼ିଂ ବି କରାହେଇଛି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି। ଆମର ସହର ଭିତରକୁ ଯିବା ଆସିବା କରୁଥିବା ଗାଡ଼ି ଆଉ ତାକୁ ନାକା ଚେକିଂ କରାଯାଉଛି। ଆଉ ଆମର ଟ୍ରାଫିକ୍ ମଧ୍ୟ ବଢ଼ିଆ ଭାବରେ ଯେଉଁ ଗ୍ୟାଦରିଂ ଏରିଆକୁ ଫୋର୍ ହ୍ୱିଲର ଏସବୁ ରେଷ୍ଟ୍ରିକ୍ସନ୍ କରାହେଇଛି, ଡାଇଭର୍ସନ୍ କରାଯାଇଛି। ତ ମୋଟାମୋଟି ପରିସ୍ଥିତି ଠିକ୍ ଅଛି। ନାକା ମଧ୍ୟ ଚାଲିଛି, ଆବିଜିବି ଚାଲିଛି, ଶୃଙ୍ଖଳା ଚାଲିଛି। ରାବଣ ପୋଡ଼ି ବର୍ତ୍ତମାନ ଅଛି ଆଉ ଆମର RTO ପଡ଼ିଆରେ RTO ଯେଉଁ ଫିଲ୍ଡ ଅଛି, ସେଠି ବହୁତ ଜନସମାଗମ ହେଇଛି। ପ୍ରାୟ 5-7 ହଜାର ଲୋକରୁ ଅଧିକ ମଧ୍ୟ ଅଛନ୍ତି ବର୍ତ୍ତମାନ।
ବହୁତ ଖୁସି ଲାଗୁଛେ। ମାଙ୍କ ନବରାତ୍ର ଚାଲିଥିଲା, ମାଙ୍କ 10 ଦିନ ହେଲାନ ନବରାତ୍ର ଚାଲିଥିଲା, ତ ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛି। ଭାଇ ଜିଉନ୍ତିଆ ହେଉଛି ଆମର ଏଇଠାର ଓଡ଼ିଶାର ପରମ୍ପରା ହେଉଛି, ତ ଆମକୁ ବହୁତ ଖୁସି ଲାଗୁଛି, ଯେନ୍ଟାକି ମା ଭାଇମାନେ ନିଜ ନାନୀମାନେ ନିଜ ଭାଇମାନଙ୍କ ଲାଗି ସବୁ କିଛି କରିପାରୁଛନ୍। ସମସ୍ତେ ଯେନ ଦୂର ଦୂରାନ୍ତରରୁ ଆସିକରି ବି ଭାଇମାନଙ୍କ ଲାଗି ଭାଇ ଜିଉନ୍ତିଆ ମାନେ କରୁଛନ୍, ତ ବହୁତ ଖୁସି ଲାଗୁଛେ। ଇହାଦେ ଧର୍ମର ଜୟ ହେବା ଆଉ ଅଧର୍ମର ପରାଜୟ ହେଲେ ଏଇ ରାବଣ ପୋଡ଼ିଟା ଆମର ଏଇ ରୁଗୁଡ଼ିପଡ଼ାର ପ୍ରସିଦ୍ଧ ହଉଛେ, ତ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଏନ୍ତା ସବୁ ବର୍ଷ ଚାଲିଥାଉ, ମାଙ୍କର ଆଶୀର୍ବାଦ ରହିଥାଉ। ଦୁର୍ଗା ପୂଜା ଆମର ଲାଗି ସମସ୍ତଙ୍କ ଲାଗି ସବୁ ଖୁସିର ବାର୍ତ୍ତା ନେଇକରି ଆସୁ, ଏହା ହିଁ ମାଙ୍କ ଠାରେ ମୋର କାମନା।
ସୌମ୍ୟା ମହାନ୍ତି, ରୁଗୁଡ଼ିପଡ଼ା, ବଲାଙ୍ଗୀର। ବହୁତ ଖୁସି ଲାଗୁଛେ। 9 ଦିନ ଧରିକରି ପୂଜା ସବୁ ହେଲା, ତାପରେ ଆଜି ରାବଣ ପୋଡ଼ି ଅଛେ, ମାଙ୍କୁ ବିଦାୟ ଦିଆହେବା ଆଉ ବହୁତ ବହୁତ ଖୁସି ଲାଗୁଛି। ଆମେ ସବୁ ପ୍ରତିବର୍ଷ ଆଇସୁ ଦେଖିବା ଲାଗି ରାବଣ ପୋଡ଼ି। ହଁ, ଧର୍ମର ଜୟ ହେବା ଆଉ ଅଧର୍ମର ବିନାଶ ହେବା। ବହୁତ ଖୁସି ଲାଗୁଛି ଆସିକିନା ସମସ୍ତେ। ଆମେ 40 ବର୍ଷ ହେଲା ଆସୁଛୁ ରାବଣ ପୋଡ଼ି ଦେଖିବା ଲାଗି।
ଇଥର ଦେଖୁନାହିଁ, ଆମେ ନିଆରା କରିଛୁଁ। ଇଥର ଆମର ବୃନ୍ଦାବନରୁ ପାଞ୍ଚ ଜଣ ପଣ୍ଡିତ ଆସିଛନ୍। ଆର୍ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ ସବୁବେଲେ ପୂଜାକେ ପ୍ରାଧାନ୍ୟ ଦେସି। ଆଉ ଗୁଟେ ନ ଦିନ ଆମକୁ ଯେନ୍ ଟାଇମ୍ ମିଲ୍ସି, ସେଟା ହେଉଛି ବିଜୟା ଦଶମୀ ଦିନ, ରାବଣ ପୋଡ଼ି ଦିନ। ଆଉ ରାବଣ ପୋଡ଼ି ଦିନ ଆମେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରସୁଁ ଆଉ ରାବଣ ପୋଡ଼ି କରସୁଁ। ଆଉ ଏଥର ଜିଲ୍ଲା ପ୍ରଶାସନ ବହୁତ ବାଧାବିଘ୍ନ ନେଇକରି ଲାଷ୍ଟ ଆମକୁ ପରମିସନ୍ ଦେଲେ ଆଉ ଟ୍ରାନ୍ସପୋର୍ଟ କଲେ। କଲୋନୀ ପଡ଼ିଆରେ ଆମେ ରାବଣ ପୋଡ଼ି କରସୁଁ, ସେନ ଏଥର ବି କରୁଛୁଁ। କିଛି ବାଧାବିଘ୍ନ ରହେଲା, ବଟ୍ ଜିଲ୍ଲା ପ୍ରଶାସନ ବି ଆମକୁ ସପୋର୍ଟ କଲା ଆଉ ରାବଣ ପୋଡ଼ି ଜୋରସୋରରେ କରୁଛୁଁ ଆମେ। 60 ଫୁଟର ରାବଣ ହେଇଛେ। 40 କରୁଥିଲୁ, ଏଥର 60 କରିଦେଇଛୁଁ ଲାଷ୍ଟ ଟାଇମ୍ ଇନ ବୋଲିକିରି। ଫେର୍ ଆଇବା ଥର ନୂଆ ଜାଗା ଦେଖମୁ। ଆର୍ ଆଜି ମୁଇଁ ଗଣମାଧ୍ୟମ ଜରିଆ ଆମେ ନୂଆ ଜାଗା କରମୁ। ଆଉ ଗଲା ଥର ବି ମୁଇଁ ଷ୍ଟେଜ୍ରୁ କହିଥିଲି ଯେ ଯଦି ଜିଲ୍ଲା ପ୍ରଶାସନ ରାବଣ ପୋଡ଼ି ଇନ ପରମିସନ୍ ନାଇଁ ଦେବା, ଆମେ ଯେନ ହେଲେ କର୍ମୁ ବୋଲିକିରି। ସେଥିର୍ଲାଗି ଆଇବା ବରଷନୁ ଆମେ ଅଲଗା ଜାଗା ଚୁଜ୍ କର୍ମୁ ଆଉ ଅଲଗା ଜାଗା ରାବଣ ପୋଡ଼ି କର୍ମୁ। ଆମର ରାବଣ ପୋଡ଼ି ବନ୍ଦ ନାଇଁ କରୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।